ଆଜି ସେବା ସଂସ୍ଥାନର ସଭ୍ୟ ଶିବ ଭାଇଙ୍କ ଜନ୍ମଦିନରେ ସେବା ସଂସ୍ଥାନ ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଭୋଳାସିଙ୍ଗି ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତଥା ସମାଜସେବୀ କେ ସୀମାଞ୍ଚଳ ଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏମ୍କେସିଜି ଷ୍ଟାଫ୍ ସୁଜିତ କୁମାର ସାହୁ, ଚିନ୍ମୟ କୁମାର ସ୍ୱାଇଁ, ସୁଶାନ୍ତ କୁମାର ପଣ୍ଡା, ଡମ୍ବୁରୁ କାର୍ଗି, ସନ୍ଦୀପ ମଣ୍ଡଳ ଓ ସେବା ସଂସ୍ଥାନର ସହଯୋଗୀ ଭାବେ ଭଗବାନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୀମାଞ୍ଚଳ ପାଣିଗ୍ରାହୀ, ରୂପ ବେହେରା, ବି ପ୍ରକାଶ, ସନ୍ଦୀପ ବେହେରା, ବାପି ପ୍ରଧାନ, ସମୀର ପ୍ରଧାନ, ଶିବ ଗୌଡ଼, ନୀଳାଞ୍ଚଳ ସାହୁ, ଉମାକାନ୍ତ ସାହୁ, ଦାମୋଦର ସାହୁ, ବିକ୍ରମ ବେହେରା, ସୁମନ ପାଢ଼ୀ, ବିଘ୍ନରାଜ ବେହେରା, କିରଣ କୁମାର ସାହୁ ସହଯୋଗ କରିଥିଲେ। ଶିବ ସାହୁର ଏଭଳି ଉଦ୍ୟମକୁ ଶିବ ଓ ସେବା ସଂସ୍ଥାନକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।